ଜାଆଁଳା ଫାଣ୍ଡି ପରିସରରେ ଗାଡ଼ି ଭିତରୁ କଙ୍କାଳ ଉଦ୍ଧାର ଘଟଣାରେ ଖୁଲାସା। ମହିନ୍ଦ୍ରା ଏସ୍ୟୁଭି ଗାଡ଼ିରୁ ଜବତ ହୋଇଥିବା ଏହି କଙ୍କାଳର ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି। ରିପୋର୍ଟରୁ ଜଣାପଡ଼ିଛି, ମହିଳାଙ୍କ ବୟସ ପ୍ରାୟ 45 ବର୍ଷ। ତାଙ୍କ ଦେହରେ କୌଣସି ଆଘାତ ନାହିଁ। ତାଙ୍କ ପରିଚୟ ଏଯାଏଁ ମିଳିନି। ଏ ସମ୍ପର୍କରେ ବିଭିନ୍ନ ଥାନାକୁ ଖବର ଦିଆଯାଇଛି ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି। 2019 ମସିହାରେ ଗାଡ଼ିକୁ ଜବତ କରିଥିଲା ଗଞ୍ଜାମ ପୋଲିସ। ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ଜବତ ହୋଇଥିଲା ଗାଡ଼ି। ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଗାଡ଼ି ଭିତରୁ ମହିଳାଙ୍କ କଙ୍କାଳ ଜବତ ହୋଇଥିଲା। ଏହି ଘଟଣାରେ ଜାଆଁଳା ଫାଣ୍ଡି ଅଧିକାରୀ ସତ୍ୟବ୍ରତ ଗ୍ରହାଚାର୍ଯ୍ୟଙ୍କୁ ନିଲମ୍ବନ କରାଯାଇଛି। ଦାୟିତ୍ୱର ଅବହେଳା ପାଇଁ ସତ୍ୟବ୍ରତ ଗ୍ରହାଚାର୍ଯ୍ୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି କମିଶନରେଟ୍ ପୋଲିସ।
ଫେବୃଆରୀ ମାସରେ ସେ ଗାଡ଼ିଟା ଯେତେବେଳେ ରିଲିଜ୍ କରିବାକୁ ଆସିଥିଲେ, ନେବାକୁ ଚାହୁଁଥିଲେ, ଦେଖିଲେ ତା ଭିତରେ ଗୋଟେ ସ୍କେଲିଟନ୍ ଅଛି। ତାକୁ ଆମେ ସାଙ୍ଗେ ସାଙ୍ଗେ ସାଇଣ୍ଟିଫିକ୍ ଟିମ୍ ଡକେଇ ତାକୁ ଏକ୍ଜାମିନ୍ କରିକି ଏମ୍ସକୁ ଆମେ ପଠେଇଲୁ। ଯାହା ଏମ୍ସ ମଧ୍ୟ ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି, କୌଣସି ବୁଲୁଥିବା ଲୋକ, 45 ଇୟର୍ସ ପାଖାପାଖି ହେବ ଏବଂ ତାଙ୍କର ଟ୍ୟୁବରକୁଲୋସିସ୍ ଥିଲା ଏବଂ most probably natural cause, natural death ହେଇଛି। ସେଠି ସେ ଗାଡ଼ି ଭିତରେ ରହିଯାଇଛନ୍ତି। ଆମେ ତାଙ୍କର ପରିଚୟ ପାଇବା ପାଇଁ ଚେଷ୍ଟା କରୁଛୁ।